ମିସ୍ ଇଣ୍ଡିଆରୁ ଆଇଏଏସ୍, ମଡେଲ ବନିଲେ ପ୍ରଶାସିକା। ମିସ୍ ଇଣ୍ଡିଆ ଫାଇନାଲିଷ୍ଟଙ୍କ ମୁଣ୍ଡରେ ଆଇଏଏସ୍ର ତାଜ। ଐଶ୍ୱର୍ଯ୍ୟା ଶେରୋନ 93 ର୍ୟାଙ୍କ ସହ ୟୁପିଏସ୍ସି ପରୀକ୍ଷାରେ ପାଇଛନ୍ତି ବଡ଼ ସଫଳତା। 2016 ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଫାଇନାଲିଷ୍ଟ ରହିଥିଲେ ଐଶ୍ୱର୍ଯ୍ୟା। ଆଉ ଏବେ କଠିନ ପରିଶ୍ରମ ବଳରେ ପ୍ରଶାସିକା ହେବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଛନ୍ତି ଐଶ୍ୱର୍ଯ୍ୟା। ତାଙ୍କ ବାପା ତେଲେଙ୍ଗାନା ଏନ୍ସିସି ବାଟାଲିୟନରେ କମାଣ୍ଡିଂ ଅଫିସର ଭାବେ କାମ କରନ୍ତି। ପିଲାଟି ଦିନରୁ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଇଚ୍ଛା ରଖିଥିଲେ ଐଶ୍ୱର୍ଯ୍ୟା। ତେବେ ଆସନ୍ତୁ ନଜର ପକାଇବା ଐଶ୍ୱର୍ଯ୍ୟାଙ୍କ ମଡେଲିଂ କ୍ୟାରିୟର ଉପରେ। ରାଜଧାନୀ ଦିଲ୍ଲୀରେ ନିଜର ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ ଐଶ୍ୱର୍ଯ୍ୟା। ମାତ୍ର 19 ବର୍ଷ ବୟସରେ ମଡେଲିଂ ଦୁନିଆରେ ସେ ପାଦ ରଖିଥିଲେ। 2014ରେ Miss Clean and Clear title ଜିତିଥିଲେ ଐଶ୍ୱର୍ଯ୍ୟା। 2015ରେ ବନିଥିଲେ ମିସ୍ କ୍ୟାମ୍ପସ୍ ପ୍ରିନ୍ସେସ୍ ଦିଲ୍ଲୀ। ଆଉ ଏହାପରେ 2016ରେ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଭାଗ ନେଇ ଫାଇନାଲିଷ୍ଟ ହୋଇଥିଲେ ଐଶ୍ୱର୍ଯ୍ୟା। ତେବେ ମଡେଲିଂ କରିବା ବେଳେ ନିଜର ପିଲାବେଳର ସ୍ୱପ୍ନକୁ ସେ ଭୁଲି ଯାଇନଥିଲେ। ଆଉ କଠିନ ପରିଶ୍ରମ ବଳରେ ନିଜ ସ୍ୱପ୍ନ ପୂରଣ କରିବା ସହ ମଡେଲରୁ ସେ ଆଜି ବନିଯାଇଛନ୍ତି ପ୍ରଶାସିକା। Bureau report, Kanak news.